ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଧାମନଗର ବ୍ଲକ ଗାଡ଼ିଆଳି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ତାରାକାନ୍ତ ମିଶ୍ର ପଞ୍ଚାୟତରେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ତାଙ୍କ ଧର୍ମପତ୍ନୀ ସରପଞ୍ଚ ଥିବାବେଳେ ସେ ନିଜେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ଏଥର ନିର୍ବାଚିତ ହେବେ ବୋଲି ଦୃଢ଼ ଆଶାବାଦୀ ରହିଛନ୍ତି।
ଆରମ୍ଭ ହୋଇଯାଇଛି ପଞ୍ଚାୟତ ନିର୍ବାଚନ, ବାଜିଯାଇଛି ବିଗୁଲ। ବର୍ତ୍ତମାନ ପ୍ରାର୍ଥୀମାନେ ଗାଁକୁ ଗାଁ, ଘରକୁ ଘର ବୁଲି ଲୋକମାନଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଛନ୍ତି। ଆମେ ଆଜି ଅଛୁ ଭଦ୍ରକ ଜିଲ୍ଲା ଗଡ଼ିଆଳି ଗ୍ରାମର, ଯେଉଁ ଗ୍ରାମରେ କି ନୂଆ କରି ଠିଆ ହେଇଥିବା ପ୍ରାର୍ଥୀ ତାରାକାନ୍ତ ମିଶ୍ର ଆମ ସହିତ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କ ପାଖକୁ।
ନମସ୍କାର, ମୁଁ ତାରାକାନ୍ତ ମିଶ୍ର, ଯିଏକି ଏଥରର ସରପଞ୍ଚ ପ୍ରାର୍ଥୀ। ମୋର ଧର୍ମପତ୍ନୀ ଯିଏକି ଗତ 5 ବର୍ଷରେ ଦାୟିତ୍ୱରେ ପଞ୍ଚାୟତର ଥିଲେ, ମୁଁ ମଧ୍ୟ ପ୍ରତିନିଧି ଭାବରେ ଲୋକମାନଙ୍କର ମୌଳିକ ସମସ୍ୟା ସହିତ ଜଡ଼ିତ ଥିଲି। ଏଥର ମଧ୍ୟ ଯେଉଁ କାମ ଗୁଡ଼ିକ ରହିଗଲା, ଯେ ଅଧୁରା ସ୍ୱପ୍ନ ଯାହା ମୋର ଅଛି, ବିଭିନ୍ନ ପ୍ରକାର କାମ ରହିଛି, ଯେଉଁଟାକି ଆପଣଙ୍କର ବିଦ୍ୟୁତ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା, ଗମନାଗମନ ଏବଂ ବିଶେଷ କରି ପଞ୍ଚାୟତ ଅଫିସଟାକୁ କେମିତି ନୂଆ ନୂତନ ଭାବରେ ଓପନିଂ କରିବା, ଆଉ ପଡ଼ିଆଟାକୁ ଏକ ମିନି ଷ୍ଟାଡ଼ିୟମରେ ପରିଣତ କରିବା ଏବଂ ଗୋଟେ ଚାଇଲ୍ଡ ପାର୍କ ଯିଏକି ପ୍ରସ୍ତୁତ ହେଉଛି ବର୍ତ୍ତମାନ, ସେଟା ମଧ୍ୟ କେମିତି ସାକାର କରିବା, ଆଉ ବିଭିନ୍ନ ପ୍ରକାର ଯେଉଁ ଲୋକମାନଙ୍କର ରହିଲା ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ଯାହା ଯେତିକି ଯେଉଁଗୁଡ଼ାକ ସବୁ ପଞ୍ଚାୟତ ଦ୍ୱାରା ସମ୍ଭବ ହୋଇପାରିବ, ତାକୁ କେମିତି ସୁଦୃଢ଼ କରିବା ପାଇଁ ମୋର ମଧ୍ୟ ଯୋଜନା। ତେଣୁ ଏଇ ମୁଦ୍ଦା ନେଇ ବର୍ତ୍ତମାନ ମୁଁ ଲୋକମାନଙ୍କ ପାଖକୁ ପ୍ରଚାରରେ ବର୍ତ୍ତମାନ ଅଭିଯାନରେ ଯାଉଛି।
ଆପଣ କେତେ ମାତ୍ରାରେ ଆଶାୟୀ ଅଛନ୍ତି ଯେ ଏଥର ବିରୋଧୀକୁ କଡ଼ା ଟକ୍କର ଦେଇପାରିବେ ବୋଲି?
ମୁଁ ବହୁତ ମାତ୍ରାରେ ଯେ କିଛି ଅଛି, ଯେ ଲୋକମାନେ ମୋ ସପକ୍ଷରେ ଅଛନ୍ତି। ମୁଁ ଏବେ ମଧ୍ୟ ପଞ୍ଚାୟତରେ 60-40 ଆଭରେଜରେ ବର୍ତ୍ତମାନ ଚାଲିଛି। ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକମାନେ ନିଶ୍ଚିତ ମୋତେ ବାଛିବେ, ଏ ଭରସା ମୋର ମଧ୍ୟ ମନରେ ଅଛି।
ଠିକ୍ ଅଛି, ତାଙ୍କର ଭରସା ଅଛି ଯେ ଆଗାମୀ ଦିନରେ ନିଶ୍ଚିତ ସରପଞ୍ଚ ରୂପରେ ନିର୍ବାଚିତ ହେବେ। ଆମ ସହିତ ଆଉ ଜଣେ ଗ୍ରାମବାସୀ ଭାଇ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ତାଙ୍କ ପାଖରେ। ଭାଇ ତାରାକାନ୍ତ ଏଥର ଆପଣଙ୍କର ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି, ଆପଣ କେତେ ମାତ୍ରାରେ ତାଙ୍କୁ ଭଲ ପାଆନ୍ତି?
ତାରାକାନ୍ତ ବାବୁଙ୍କୁ ଏଥିରେ ପ୍ରାର୍ଥୀର ସମର୍ଥନ ଦେଇଛନ୍ତି ଯେ 75 ପାଖାପାଖି ଭୋଟ ସମ୍ଭବର ଆଶଙ୍କା ଅଛି। ପୂର୍ବତନ ସରପଞ୍ଚ ଥିଲେ, ସେଥିପାଇଁ ତାଙ୍କୁ ଏଥିରେ ଠିଆ କରାଯାଇଛି। ତାପରେ ଦେଖାଯିବ କ'ଣ ହେଉଛି, ଚାଲିଛି ଆଉ।
ଠିକ୍ ଅଛି, ତାଙ୍କୁ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ତାରାକାନ୍ତ ଏଥର ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି, ଆପଣ କେତେ ମାତ୍ରାରେ ତାଙ୍କ ପ୍ରତି ସମର୍ଥନ ଅଛି?
ଫୁଲ୍ ସମର୍ଥନ ଅଛି। ଆଗରୁ ସରପଞ୍ଚ ଥିଲେ, ସେ ଭଲ କାମ କରିଛନ୍ତି। ଆହୁରି ବି କାମ କରିବା ପାଇଁ ତାଙ୍କର ଇଚ୍ଛୁକ ଅଛି। ଦରକାର ପଡ଼ିବ ବହୁତ ବହୁତ ଅନୁଷ୍ଠାନ, ରାସ୍ତାଘାଟ, ଭଲ ମନ୍ଦ ଅନ୍ୟାନ୍ୟ କରିଛନ୍ତି। ଏଥିକେ ଫୁଲ୍ ପରସେଣ୍ଟର ମାନେ ଦରକାର ପଡ଼ିବ 80, 75, 80 ଏରିକା ଟାଇପ୍ର ସେ ଜିତିବାର ଆମର ସମ୍ଭାବନା ଅଛି।
ଠିକ୍ ଅଛି, ତାରାକାନ୍ତ ବାବୁ ପ୍ରାର୍ଥୀ ହେଇଛନ୍ତି, ସେଥିପାଇଁ ଗ୍ରାମର ସମସ୍ତଙ୍କ ମନରେ ଆଶା ଆକାଂକ୍ଷା ବହୁତ ମାତ୍ରାରେ ଅଛି। ଆଗାମୀ ଦିନରେ ଜଣାପଡ଼ିବ ତାଙ୍କ ପ୍ରତି କେତେ ସମର୍ଥନ ରହୁଛି। ଭଦ୍ରକ ଜିଲ୍ଲା ଗଡ଼ିଆଳି ଗ୍ରାମରୁ ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।